ବିହାର ବିଧାନସଭା ନିର୍ବାଚନରେ ବିଜେପିର ବିପୁଳ ବିଜୟ। ଓଡ଼ିଶାର ନୂଆପଡ଼ା ଉପନିର୍ବାଚନରେ ବିଜେପିର ଆଶାତୀତ ବିଜୟରେ ବିଜେପି କର୍ମକର୍ତ୍ତାମାନେ ଉତ୍ଫୁଲ୍ଲିତ ହୋଇଉଠିଛନ୍ତି। ଏପରି ବିଜୟ ପାଇଁ ବିଜେପି ପକ୍ଷରୁ ହାଟଡିହି ଛେନାପଦି ଛକରେ ବିଜୟ ଉତ୍ସବ ପାଳନ କରାଯାଇଥିଲା। ବିଜେପି ନେତା ଆଲୋକ ସେଠୀଙ୍କ ନେତୃତ୍ୱରେ ଜିଲ୍ଲା ସାଧାରଣ ସମ୍ପାଦକ ଜ୍ଞାନରଞ୍ଜନ ସାମନ୍ତସିଂହାର ସଂଯୋଜନାରେ ଶତାଧିକ କର୍ମୀ ହାଟଡିହି ଓ ଛେନାପଦି ଛକରେ ଢୋଲ ବଜାଇ, ବାଣ ଫୁଟାଇ, ନାଚ ଗୀତରେ ବିଜୟ ଉତ୍ସବ ପାଳନ କରିଥିଲେ। ଯୁଧିଷ୍ଠିର ମଲ୍ଲିକ, ମିନତୀ ମହାପାତ୍ର, ଦୀପ୍ତିମୟୀ ଖୁଣ୍ଟିଆ, ତୃପ୍ତିମୟୀ ଜେନା, ବବିତା ସାହୁ, ଶକୁନ୍ତଳା ପାତ୍ର, ଜଗନ୍ନାଥ ବାରିକ, ରମାକାନ୍ତ ସାହୁ, ଶତ୍ରୁଘ୍ନ ମାଝୀ, ମନୋଜ ପଣ୍ଡା, ଦୀପକ ଜେନା, ସୁଶାନ୍ତ ଜେନା, ଶାନ୍ତନୁ ଖୁଣ୍ଟିଆ, ହରେକୃଷ୍ଣ ସ୍ୱାଇଁ, ଶଶିକାନ୍ତ ରାଉତ, ନିକୁଞ୍ଜ ଓଝା, ଦେବାଶିଷ ସେନାପତି, ଚତୁର୍ଭୁଜ ସ୍ୱାଇଁ, ଅଭିନ୍ନ ରାଉଳ, ସୁଧାଂଶୁ ବିଶ୍ୱାଳ, ଅନ୍ତର୍ଯାମୀ ଖଣ୍ଡେଇ, ସୁରେନ୍ଦ୍ର ବିଶ୍ୱାଳଙ୍କର ସମେତ ବହୁ ବରିଷ୍ଠ କାର୍ଯ୍ୟକର୍ତ୍ତା ଏଥିରେ ଯୋଗ ଦେଇଥିଲେ।
ସାରା ଭାରତ ଆଜି ଉତ୍ସବ ମୁଖରିତ ହେଇଯାଇଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ନେତୃତ୍ୱ, ଦକ୍ଷତା, ତାଙ୍କର କାର୍ଯ୍ୟଶୈଳୀ ପ୍ରତି ସାରା ଭାରତ ଅଦ୍ଭୁତପୂର୍ବ ସମର୍ଥନ ଦେଇଛି। ଆଜି ବିହାରରେ ନିର୍ବାଚନ ତା ସ୍ପଷ୍ଟ କରିଛି। ଓଡ଼ିଶାରେ ଦେଖିବା, ସେହି ପରିପ୍ରେକ୍ଷୀରେ ଓଡ଼ିଶାର ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଲୋକଙ୍କର ମୁଖ୍ୟମନ୍ତ୍ରୀ, ଲୋକଙ୍କର ଅତି ଆଦରର ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ପରିଚାଳିତ ସରକାର ଏଇ ଦେଢ଼ ବର୍ଷ ଭିତରେ ଯେ କଠୋର ପରିଶ୍ରମ କରିଛି, ଲୋକମାନଙ୍କ ବିକାଶରେ ଯେତିକି ପରିଶ୍ରମ କରିବା କଥା ତାଠୁ ଅଧିକା ପରିଶ୍ରମ କରୁଛି। ଏ କଥା ନୂଆପଡ଼ାରୁ ସ୍ପଷ୍ଟ ପ୍ରମାଣିତ ହେଇଛି। ଲୋକ ଏହାକୁ ଗ୍ରହଣ କରିଛନ୍ତି। ଏକ୍ଜିଟ୍ ପୋଲ୍, ରାଜନୈତିକ ବିଶ୍ଳେଷଣର ବାହାରକୁ ଯାଇକି ଲୋକମାନେ ଭୋଟ କରିଛନ୍ତି ଏବଂ ଯେଉଁ ନୂଆପଡ଼ାର ଜନସାଧାରଣଙ୍କର ଏଇ ଯେଉଁ ଅଦ୍ଭୁତପୂର୍ବ ନିଷ୍ପତ୍ତିକୁ ଆମେ ସ୍ୱାଗତ ଜଣାଉଛୁ। ଆଜି ସେମାନେ ଭାରତୀୟ ଜନତା ପାର୍ଟି ପ୍ରତି ତାଙ୍କର ଯେଉଁ ସମର୍ଥନ ଦେଇଛନ୍ତି, ସେଥିପାଇଁ ଆମେ କୃତଜ୍ଞତା ଜଣାଉଛୁ। ଆଜି ଆମ ପାଇଁ ଉତ୍ସବର ଦିନ, କାରଣ ଭାରତୀୟ ଜନତା ପାର୍ଟି ଆଜି ନୂଆପଡ଼ାରେ ଇତିହାସ ରଚିଛି।
ଆନନ୍ଦପୁରରୁ ବିକାଶ ବିଶ୍ୱାଳଙ୍କ ରିପୋର୍ଟ, ଦିନଲିପି ଲାଇଭ୍।
ଦିନଲିପି ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।